ସେମାନେ ମନ୍ତ୍ରୀଙ୍କୁ ପଚାରିଲେ, କାହିଁକି ଭାଇ ଏ କାମଟା ମୋର ହେଉନାହିଁ? ସିଏ କହୁଛନ୍ତି ମୁଁ ଅସହାୟ। ଯଦି ନବୀନ ପଟ୍ଟନାୟକ ତ କେହି ପଚାରୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ପଚାରିଲେ ସିଏ କହିବେ ମୁଁ ଅସହାୟ। ତାହେଲେ ସହାୟ କିଏ? ସିଏ ଏକ ଅଦୃଶ୍ୟ ଶକ୍ତି। ଇଏ ଗୃହ ଯେଉଁ ବିଧାନସଭା ଚାଲିଛି, ବାସ୍ତବିକ ଇଏ ଭଗବାନ ଭରସାରେ ଚାଲିଛି। ଇଏ ଯେଉଁ ଅଫିସରମାନେ ନିଜ ସିସିଆରକୁ ଠିକ୍ଠାକ୍ କରିବା ପାଇଁ ଯେଉଁ ଉତ୍ତର ଲେଖି ଦେଉଛନ୍ତି, ସେଇ ଉତ୍ତର ହିଁ କେବଳ ମନ୍ତ୍ରୀମାନେ ଏଠି ପାଠ କରୁଛନ୍ତି। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ଉଦାହରଣ ସ୍ୱରୂପ, ଅସନ୍ତୋଷ ଭିତରେ ଭିତରେ ଜଳୁଛନ୍ତି, କୁହୁଳୁଛି, କିନ୍ତୁ ନିଆଁ ଜଳୁନି। ନିଆଁ ଜଳିଲେ ଟିକେଟ୍ ମିଳିବନି, ପୁଣି ବନ୍ଦ କରିଦେବେ, ଚେଞ୍ଜ ହେଇଯିବ। ଏଇ କଥା ଆପଣ ଜାଣିଛନ୍ତି। ନୀରବ ମୋଦି ଯିଏ ପଳାୟନ ପନ୍ଥୀ, ବର୍ତ୍ତମାନ ହଜାର ହଜାର କୋଟି ଟଙ୍କାର ଯିଏ ମୁନାଫା ନେଇକି ଚାଲିଗଲେ, ସିଏ ଏଠି 60 ଏକର ଜାଗା ନେଇଛନ୍ତି। ମୋର କହିବାର କଥା ହେଉଛି ଯେ ଓଡ଼ିଶାରେ ଯେଉଁ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉଛି ବା ପ୍ଲାଣ୍ଟ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ସେଇ ଜାଗାରେ ସ୍ଥାନୀୟ ଲୋକ ଯେଉଁମାନେ ଜମି ଦେଲେ, ଜଳ ଦେଲେ, ସେମାନଙ୍କୁ ପ୍ରାୟୋରିଟି ଦେବା ଉଚିତ। କିନ୍ତୁ ଯାହା ଦେଖାଯାଉଛି, ଆମେ ଯାଉଛନ୍ତି ଗୁଜୁରାଟ ଦାଦାନ ଖଟିବା ପାଇଁ। ଗୁଜୁରାଟରୁ ବି କିଛି ଲୋକ ଏଠି ଆସିଛନ୍ତି, ଇପାରି ସଦାଶିବ ପବନ ହଂସ, ସେ ସୁନା ଆଉ ହୀରା ବିକିବା ପାଇଁ। ଡିଫରେନ୍ସ is there. ସେକୁ ଦାଦାନ କହିହେବନି, ତାଙ୍କୁ କୁହାଯିବ ଧନାଢ଼୍ୟ ବ୍ୟକ୍ତି। ଆମେ ଯିଏ ଯାଉଛୁ ପେଟ ପାଟଣା ପାଇଁ, ଆମେ ହେଲୁ ଦାଦା। ବିଲକୁଲ ଜଗନ ରେଡ଼୍ଡି ପାଖରୁ ଇଏ 20 ବର୍ଷର ସରକାର, ଯଦିଓ ସିଏ 15 ଦିନ ହେଲା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଖରୁ ଇଏ କିଛି ଶିଖିବା ଉଚିତ। ଦେଖନ୍ତୁ, ଦୀର୍ଘ ଦିନ ଧରି କ୍ଷମତା ଆସୀନ ହେଲେ ସେମାନେ ରାବଣ, କଂସ, ଦୁର୍ଯ୍ୟୋଧନ ହେବାକୁ ବାଧ୍ୟ। ଏବଂ ରାବଣ, ଦୁର୍ଯ୍ୟୋଧନ, କଂସ ପାଖରୁ କେବେ ସୁଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ ଆଶା କରିବା ଉଚିତ ନୁହଁ। ଅସଲ କଥାଟା ହେଉଛି, ଦୀର୍ଘ ଦିନ କ୍ଷମତା ରହିବା ଫଳରେ ସେମାନେ ଅହଙ୍କାରୀ ହେଉଛନ୍ତି ଏବଂ ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।